କେନ୍ଦ୍ରାପଡ଼ା କରତ କଳରେ ଅଘଟଣ। କାମ କରୁଥିବା ସମୟରେ ଯୁବକଙ୍କ ହଠାତ୍ ମୃତ୍ୟୁକୁ ନେଇ ସନ୍ଦେହ କଲେ ମୃତକଙ୍କ ପଡ଼ୋଶୀ। ଏଭଳି ସ୍ଥଳେ କରତକଳ ମାଲିକ ମୃତଦେହକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଛାଡ଼ି ଫେରାର ହୋଇଯିବା ଘଟଣା ଦୁର୍ଘଟଣା ନା ହତ୍ୟା, ସେ ନେଇ ସନ୍ଦେହ ଉପୁଜିଛି। ଘଟଣା ଅନୁଯାୟୀ, ଆଜି ଡେରାବିଶ ତହସିଲ ଅଧୀନ ବଳଭଦ୍ରପୁରରେ ଥିବା ସରକାରୀ କରତକଳ ଏସ୍ଏଡବ୍ଲ୍ୟୁ ମିଲ୍ରେ ଡେରାବିଶ ଥାନା କେଉଟକଣ୍ଡିଆ ଗ୍ରାମର 30 ବର୍ଷୀୟ ଯୁବକ ଚନ୍ଦ୍ରଶେଖର ସେଠୀ ଶୁକଦେବଙ୍କ କାରଖାନାରେ କାମ କରୁଥିବା ସମୟରେ ହଠାତ୍ ତଳେ ପଡ଼ିଯାଇଥିଲେ। ଶୁକଦେବ ଅନ୍ୟ ମାଲିକମାନେ ଚନ୍ଦ୍ରଶେଖରଙ୍କୁ ମେଡିକାଲ ନେଇ ଆସିଥିବା ବେଳେ ପରିବାରବର୍ଗଙ୍କୁ ଖବର ଦେଇନଥିଲେ। କେନ୍ଦ୍ରାପଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପହଞ୍ଚିବା ପରେ ଡକ୍ଟର ଚନ୍ଦ୍ରଶେଖରଙ୍କୁ ମୃତ ଘୋଷଣା କରିବା ପରେ କରତକଳ କାରଖାନା ମାଲିକମାନେ ମେଡିକାଲ କ୍ୟାମ୍ପସ ଛାଡ଼ି ଫେରାର ହୋଇଯାଇଛନ୍ତି। ପରେ ପରିବାରବର୍ଗ ପହଞ୍ଚି ଏହା ଏକ ହତ୍ୟାକାଣ୍ଡ ବୋଲି ଅଭିଯୋଗ କରିଛନ୍ତି ପଡ଼ୋଶୀ। ଏହି ପରିବାର ଅତ୍ୟନ୍ତ ଗରିବ ଶ୍ରେଣୀର ହୋଇଥିବାରୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି ହୋଇଛି। କେନ୍ଦ୍ରାପଡ଼ାରୁ ଉମେଶ ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍ ଲାଇଭ୍।
ଆଉ ସିଏ ଚନ୍ଦ୍ରକାନ୍ତ ସେଠୀ, ଡାକ ନାଁ ବାଇଧର। ସେ ସ ମିଲ୍ରେ ବଳଭଦ୍ରପୁରରେ ସୁକା ବାବୁ ବୋଲି ଆମର ସେ ମିଲ୍ରେ ସେ ପ୍ରତିଦିନ କାମ କରନ୍ତି। ତାର କୌଣସି ଆଘାତ ହେଇଛି କି ବିଷଧର ସାପ କାମୁଡ଼ିଛି କିଛି ଜଣାପଡ଼ୁନାହିଁ। ମାଲିକମାନେ ଆଣିକି ତାକୁ ଏଠି ପହଞ୍ଚେଇକି ମେଡ଼ିକାଲରେ ପଳେଇ ଯାଇଛନ୍ତି ଏବଂ ଡାକ୍ତର ତାଙ୍କୁ ଡେଥ୍ ବୋଲି ପ୍ରମାଣ କରିସାରିଲେଣି। ତେଣୁ ଆମେ ଗାଁ ଲୋକ ଆସି ପହଞ୍ଚିଲା ବେଳକୁ ମାଲିକମାନେ ନାହାନ୍ତି, ପଳେଇ ଯାଇଛନ୍ତି। ସମିଲରେ ତ ଦୁର୍ଘଟଣା ହେଇଛି, ଯାହାଫଳରେ ଆମେ ଜାଣିପାରିନୁ। ସେ ଆଗରୁ ମେଡ଼ିକାଲକୁ ନେଇକି ଆସିଥିଲେ। ଆମେ ଆସିଲା ବେଳକୁ ସମିଲର ମାଲିକମାନେ କେହି ନାହାନ୍ତି ମେଡ଼ିକାଲରେ। ସେମିତି କିଛି ଦୁର୍ଘଟଣା ତାର, ସେ ଭଲ ପିଲାଟା, ବହୁତ ଦମ୍ଭ ପିଲାଟା, ସ୍ୱାସ୍ଥ୍ୟବାନ ପିଲାଟା, ତାର କୌଣସି ଅସୁବିଧା ନଥିଲା। ତାର କେମିତି କ'ଣ ମରିଛି ଆମେ ବି ତା ଜାଣିପାରୁନୁ। ଆମେ ଭାବୁଛୁ ସମିଲରେ କାମ କରିବା ସମୟରେ କେମିତି କ'ଣ ମରିଛି ଏପର୍ଯ୍ୟନ୍ତ ବି ଜଣାପଡ଼ୁନାହିଁ। ମାଲିକ ଆଣିକି ଡାଇରେକ୍ଟ ମେଡ଼ିକାଲରେ, କେନ୍ଦ୍ରାପଡ଼ା ମେଡ଼ିକାଲରେ ଛାଡ଼ିକି ପଳେଇ ଯାଇଛନ୍ତି। ଆମେ ଆସିଲା ବେଳକୁ ଗାଁ ଲୋକ ସବୁ ପଳେଇ ଯାଇଛନ୍ତି।
ଜଣେ କାର୍ଯ୍ୟରତ ଶ୍ରମିକ।
ଜିଲ୍ଲା ପ୍ରଶାସନ ଯାକେ ଯାଇନୁ, ଆମେ ବର୍ତ୍ତମାନ ଯିବୁ। ଯାଇକି ଆମେ ଆସି ଏବେ ପହଞ୍ଚିଛୁ ମେଡ଼ିକାଲରେ। ମେଡ଼ିକାଲରେ ଦେଖିଲା ବେଳେ ସେ ପିଲାର ମୃତ୍ୟୁ ଘୋଷଣା ହେଇଗଲାଣି, ଡାକ୍ତରମାନେ କହିସାରିଲେଣି। ତେଣୁ ଆମେ ଜିଲ୍ଲା ପ୍ରଶାସନକୁ ବର୍ତ୍ତମାନ ଦାବି କରିବୁ।